ନବରଙ୍ଗପୁର ଜିଲ୍ଲା ଚଟାହାଣ୍ଡିର ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଛି। ଶିକ୍ଷକମାନେ ପାଠପଢ଼ା ଛାଡ଼ି ମୋବାଇଲରେ ସମୟ ବିତାଉଥିବାର ପ୍ରତିବାଦରେ ତାଲା ପକାଇ ଦେଇଛନ୍ତି ଛାତ୍ର ଏବଂ ଅଭିଭାବକ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସ୍କୁଲରେ ମୋଟ 470 ଜଣ ପିଲା ପାଠ ପଢ଼ୁଛନ୍ତି। ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା ରହିଥିବା ବେଳେ ଶିକ୍ଷକମାନେ ପାଠପଢ଼ାରେ ଧ୍ୟାନ ନ ଦେଇ ବିଦ୍ୟାଳୟ କକ୍ଷରେ ବସି ମୋବାଇଲରେ ସମୟ ବିତାଉଥିବାର ଅଭିଯୋଗ ହୋଇଛି। ଏପରିକି ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେଣୁ ଶିକ୍ଷକଙ୍କୁ ବଦଳି କରିବା ଦାବିରେ ସ୍କୁଲରେ ତାଲା ମାରିଛନ୍ତି ଅଭିଭାବକ। ସମସ୍ୟାର ସମାଧାନ ନ ହେବା ଯାଏଁ ତାଲା ଖୋଲାଯିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବାକୁ କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଅଗଷ୍ଟ 16 ତାରିଖ ଦିନ ଆମେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲା ତାପରେ ବିଡ଼ିଓ ସାର୍ ଆସିଲେ। ବିଡ଼ିଓ ସାର୍ ଆସିଲା ଭିତରେ କହିଲେ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ସମସ୍ତ ଷ୍ଟାଫ୍ ଦିଆଯିବ କହିଲେ। ତାପରେ ଆମେ ସମସ୍ତେ ହଁ ଠିକ୍ ଅଛି ସାର୍ ବୋଲୁ। ତାପରେ ସମସ୍ତ ଯେଉଁ ସ୍କୁଲକୁ ତାଲା ମାରିଦେଲୁ।
ସ୍କୁଲର ଟିଚର ମାନେ ଆସୁଛନ୍ତି, ଗୋଟେ ଜାଗାରେ ଜମା ହେଇକି ଆଣ୍ଡ୍ରଏଡ଼୍ ମୋବାଇଲ ଧରିକି ଗପସପ କରୁଛନ୍ତି, ପାଠ ପଢ଼ାରେ ବହୁତ ଅବହେଳା କରୁଛନ୍ତି। ତ ପିଲାମାନେ କହିଲାରୁ ଆମେ ବି ଆସିକି ଦେଖା ଦେଖି କଲୁ ଯେ ସତ କଥା, ପାଠ ପଢ଼ାଉନାହାନ୍ତି। ଆଉ ସେ ସ୍କୁଲ ଟିଚରମାନଙ୍କୁ ବଦଳି କରାଯାଉ ବୋଲିକରି ଆମେ ଏଠି ଆସିକି ଦାବି କରୁଛୁ ସାର୍।
ସେ ବିଷୟରେ କିଛି ଆସିନାହିଁ, ରିପୋର୍ଟ ଆସିନାହିଁ। ତେଣୁ ସ୍କୁଲ ତ ବିଭିନ୍ନ ଜାଗାରେ ରହିଛି, କେଉଁଠି କ'ଣ ସମସ୍ୟା ତ ଥିବ ବିଭିନ୍ନ ଜାଗାରେ, କିନ୍ତୁ ତା ସମସ୍ୟାକୁ ସମାଧାନ କରିବା ପାଇଁ ଉପରୋକ୍ତ କର୍ତ୍ତୃପକ୍ଷଙ୍କ ନଜରକୁ ଆସିବା ଦରକାର ଏବଂ ଆମର ସାଧ୍ୟମତେ ଆମେ ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ।